ମୁଁ ଧରିକି ଆଇଲି ଏଠୁ 108ରୁ ଧରିକି ଆଇଲି ଗାଡ଼ି। ଆଇଲା ବେଳୁ ଏଠୁ ମୁଁ ପହଞ୍ଚିଲି 1:30 ବେଳେ। ଭିତରେ ପୁରା ହେଲା, ମାନେ ଆମ ଯେଉଁ ମେଡ଼ିକାଲ ଭିତରେ ପୁରା ହେଲା। ଭିତରେ ପୁରେଇଲା କ'ଣ, ଦିଦି ଆସିଲେ, କହିଲେ ତାକୁ 3 ନମ୍ବର ମାନେ ସିଡ଼ିକି ଉଠା, 3 ନମ୍ବର ମାନେ ମହଲା, 3 ମହଲା।
ଟ୍ରିଟମେଣ୍ଟ କରାଗଲା।
3 ମହଲାକୁ ଉଠେଇଲୁ। ନେଲା କ'ଣ, ଆମର କ'ଣ ପାଣି ତାର ଅଂଶ ନଥିଲା, ପାଣି ଅଂଶ ନଥିଲା, ପାଣି ଅଂଶ ଦେଲେ। ଯେଉଁ ଦେଲେ, ମୁଁ ଆମ ଝିଅକୁ କହିଲି ଯେ, ମୁଁ କହିଲି, ଝିଅ, ପାଣି ଅଂଶ ନାହିଁ, ପାଣି ଚାଲୁଛି? କହିଲା, ହଁ ଭାଇ, ଚାଲିଛି, ଆଉ ନିଶ୍ୱାସ ଯାଉଛି ଯାଉଛି। ଫେର ମୁଁ ବାହାରୁ ଯାଇକି ଆଉ ଗଲାବେଳେ ତାର ବନ୍ଦ ବାନ୍ଧ।
ତାପରେ କ'ଣ କହିଲେ ଡକ୍ଟର? କେମିତି ନେଇଯିବା ପାଇଁ ହସ୍ପିଟାଲରେ?
ମୁଁ ଗଲି ଯେ, ମୁଁ ଡାଇରେକ୍ଟ ମୁଁ ଦେଖିଲି ଆଗ ନା, ଡକ୍ଟର ଯାଇନାହାନ୍ତି ସେତେବେଳକୁ। ସେ ମରିକି ପଡ଼ିଲାଣି, ଡକ୍ଟର ଯାଇନି।
ମରିଗଲା ପରେ କ'ଣ ହେଲା?
ମୁଁ ତ ନିଜେ ଦେଖିଲି ନା।
ମାନେ ତାକୁ ଏମିତି ନେଇଯିବା ପାଇଁ କହିଲେ ତମକୁ ନା ତମେ ନେଇ ଆସିଲ?
ମୋତେ କହିନାହାନ୍ତି ଡକ୍ଟର। ମୁଁ ଗଲି, କହିଲି, ଦିଦି, ମ୍ୟାଡ଼ାମ୍, ଛୁଆଟା ଆଉ ଜୀବନରେ ନାହିଁ, କ'ଣ କରିବା କୁହ? କହିଲା, ତୁମେ ସେଇଠି ଉଠ। ସେଇଠି ଉଠ। ଆଉ କ'ଣ କରିବେ? ଯାହେଲେ ସେଇଠି ଉଠେଇବାକୁ ପଡ଼ିବ ନା, ଛୁଆଟା ନାହିଁ ନା ଆଉ ଜୀବନରେ, ଯାହେଲେ ଉଠେଇବାକୁ ପଡ଼ିବ ନା ସେଇଟା। ତାହେଲେ ମୁଁ ଗୋଟେ କହିଲି, ନାଇଁ, ଯାହେଲେ ଆମେ ଘରକୁ ଯିବା, ଆଉ କ'ଣ କରିବା? ମୁଁ କହିଲି, ଆମେ ଆଇଥିଲୁ 108ରେ, ଗାଡ଼ି କେମିତି ବ୍ୟବସ୍ଥା କର ଆମେ ଯିବା ପାଇଁ। ଗାଡ଼ି ନାହିଁ କି ଘୋଡ଼ା ନାହିଁ, ତୁନି ଟାଣିକି ଚାଲି ଚାଲି ଯାଉଛୁ, ଆଉ କ'ଣ କରିବୁ ଆଉ?
ଆପଣ ଚାଲି ଚାଲି କେମିତି ଯାଇଥାନ୍ତେ ଭାଗୀରଥିପୁର?
ଦେଖାଯାଉଛି ଭାଗ୍ୟ ଡୋରି। କଥାରେ କହିଛି ନା, ଆମେ ଯାଉ ଯାଉ ଯେଉଁ ବାଟେ ଯାଉ।
କୁଆଡ଼େ ନେଇକି ଯାଇଥାନ୍ତେ ପିଲା?
ଯେଉଁ ଯାକେ ଯାଇପାରିବୁ, ଲାଷ୍ଟରେ ବାଟରେ ଶୁଆଇ ଦିଅନ୍ତୁ, ପଳେଇଥାନ୍ତୁ, ଆଉ କ'ଣ କରିବୁ? ଆଉ ମଲା ଲୋକଟାକୁ କେତେ ବାଟ ବୋହିପାରିବୁ?
ମୁଁ ଏଇଠି ଏଇ ଡେଡ଼୍ ବଡ଼ିଟା ମେଡ଼ିକାଲରୁ ଚାଲି ଚାଲି ଆସୁଥିଲେ ମା ଛୁଆ ତିନି ଜଣ ଯାକ। ଆମେ ଦେଖିକି ଏଇ ଅରୁ ଭାଇ ସାମ୍ବାଦିକ, କିଛି ସାମ୍ବାଦିକ ଆସିଛନ୍ତି ଏଇଠି, ଦେଖିକି ଏଇ ଗାଡ଼ିଟାକୁ ମୁଁ ତାଙ୍କୁ କହିଲି, ଡେଡ଼୍ ବଡ଼ିଟା ମୁଁ ତାଙ୍କ ଘରେ ନେଇକି ପହଞ୍ଚେଇଦେବି, କିଛି ଅର୍ଥ ସାହାଯ୍ୟ କରିବି ବୋଲି ମୁଁ ରାଜି ହେଲି।
ଆପଣ କେମିତି ଜାଣିଲେ ଯୋଉ ବଡି ଯାଉଛି?
ସେ କାନ୍ଧରେ ପକେଇକି ଆଣୁଥିଲେ, ଏଠି ବସିଥିଲେ। ଏଇ ସହିତ ଅରୁ ଭାଇ ହେରିକା ସବୁ ଦେଖିଲେ ବୋଲି ଆମେ ଜାଣିଲୁ ଯେ ଡେଡ଼୍ ବଡ଼ି ଧରିକି ଆସୁଛନ୍ତି।
ତାପରେ ଆପଣ ଗାଡ଼ି ଦ୍ୱାରା ପଠଉଛନ୍ତି?
ହଁ, ଗାଡ଼ି ଦ୍ୱାରା ଆମେ ତାଙ୍କ ଘରେ ମୁଁ ପଠେଇବି, ଆଉ ଯାହା ଖର୍ଚ୍ଚ ବାର୍ଚ୍ଚ ମୁଁ ଦେବି ଆଜ୍ଞା।
ମୁଁ ତ ମୋର ଭାଇ ଗୋଟେ ଆକ୍ସିଡେଣ୍ଟରେ ଯେହେତୁ ଚାଲିଯାଇଛି, ସେ ଦୁଃଖଟା ମୁଁ ମର୍ମେ ଅନୁଭବ କରୁଛି। ଛୋଟିଆ ଛୁଆଟି ଦେହରେ ଜୀବନ ନଥାଇ ଯେଉଁ ଅବସ୍ଥାରେ ଚାଲିକି ତାକୁ ଧରିକିରି ଯାଉଥିଲେ, ବାସ୍ତବିକ ବହୁତ ହୃଦୟ ବିଦାରକ। ଆଉ ଏଭଳି ଦୃଶ୍ୟ କମ୍ ସେ କମ୍ ଆମ ଢେଙ୍କାନାଳ ମାଟିରେ ହେଇନଥିଲା, ଏଟା ପ୍ରଥମ ଥର, କିନ୍ତୁ ବହୁତ ନିନ୍ଦନୀୟ। ଲୋକ ଯେତେବେଳେ ମୁଁ ଜାଣିଲି ଯେ ପିଲାଟା ଚାଲିଯାଇଛି ଆଉ ତା'ର ବାପା ବି ଆଗରୁ ଚାଲି ଯାଇଛନ୍ତି, ଆହୁରି ଦୁଃଖ ଲାଗିଲା। ତାପରେ ତା ମାଆର ଅବସ୍ଥା ଦେଖିକି ବି, ତାର ଯେଉଁ ପଡ଼ିଶା ଲୋକ ଆସିଥିଲେ ସାଥିରେ, ସେମାନଙ୍କର ଅବସ୍ଥା ଦେଖିକି ବହୁତ ଦୁଃଖ ଲାଗିଲା। ତେଣୁ ମୁଁ ଦେଖିଲି ଏମାନେ କେମିତି ଯିବେ ଘର ପର୍ଯ୍ୟନ୍ତ, କମ୍ ସେ କମ୍ ତ ଅନ୍ତିମ ସଂସ୍କାର କରିବାକୁ ପଡ଼ିବ ଆମ ରୀତିନୀତି ଅନୁସାରେ। ଏହି ହିସାବରେ ମୁଁ ଦେଖିକି ମୋର ଯାହା ସମ୍ବଳ ମୁଁ ତାକୁ ସହଯୋଗ କଲି। ଆଉ ଆମର ଏଇଠି ଯେତେ ଦୋକାନ ବଜାର ଭାଇମାନେ ବି ଥିଲେ, ସେ କାଳିଆ ଭାଇ ଆମର ଥିଲେ ମାରୱାଡ଼ି ଯୁବ ମଞ୍ଚର, ସେ ଜଣେ ଅଗ୍ରିମ ଭଲ ଜଣେ ଭଲ ସଦସ୍ୟ। ଆଉ ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କର ତ ସବୁବେଳେ ସହଯୋଗ ରହିଛି। ମୁଁ ଆପଣମାନଙ୍କୁ ବି ଦେଖୁଛି, ଢେଙ୍କାନାଳ ହସ୍ପିଟାଲ ମୁଁ ପ୍ରତ୍ୟେକ ଦିନ କିଛି କାମ ନଥିଲେ ବି ଯାଏ, ପ୍ରତ୍ୟେକ ଦିନ ଯାଏ। କାରଣ କେହି ଗୋଟେ ଲୋକ ମୋର ପଡ଼ିଥିବ କି, କେହି ଗୋଟେ ବିପଦ ଆପଦରେ ପଡ଼ିଥିବ କି, କାହାର ବେସାହାରା ଲୋକ ଗୋଟେ ପଡ଼ିଥିବ କି, ଏଇ ହିସାବରେ ମୁଁ ଯାଏ। ମୋର କିଏ ପଡ଼ିଥାଏ ମୁଁ ଯାଏନି।